ଏତେ ମାତ୍ରାରେ ଭିଡ଼ ତ ତାଙ୍କୁ ଡାକିବା ଏବେ, ଡାକିବା ତ? ହଁ, ତ ଚାଲନ୍ତୁ ଗୋଟେ ବଡ଼ ତାଳି ହେଇଯାଉ ଭୂମିକାଙ୍କ ପାଇଁ। ପ୍ରାଣ ଭାଇ, ପାଛୋଟେଇ ଆଣ। ବସିକି କ'ଣ କଥା ହଉଛ? ଡିସେମ୍ବରରେ ତମର ବି ତ ବଳି ପଡୁଛି। ଆଚ୍ଛା, ତାଳି ହେଇଯାଉ ଭୂମିକାଙ୍କ ପାଇଁ। କାଇଁ ଏତେବେଳୁ କ'ଣ ଶୋଇପଡ଼ିଲ କି? ଗୀତଟା ବଜେଇଲନି ନା ଭୁଲିଗଲ? ଓ ସାରେ, ସେ କ'ଣ ମୁହଁ ବୁଲେଇ ବଜେଇଲନି? ଆଇଲେଣି ବା ଏଠି। ମୁଁ ସେ ସିଆଡ଼େ କ'ଣ କରୁଛ? ଏଠି ବା ଭୂମିକା, ସେଠି କ'ଣ କରୁଥିଲ? ସବୁ ତ ଭୁଲି ଯାଉଛ। କ'ଣ ଶିଖେଇକି ତମକୁ ପଠେଇକି ତମେ କ'ଣ କରୁଛ? ନା ପାଣି ଖରାପ କରିଦେଲ ମୋର। ଦିଅ ମାଇକି ଦିଅ। ପ୍ରାଣ ଭାଇ, ଆଗକୁ ଆସ। ଭଗବାନ, ମୁଁ ଯେତେବେଳେ ଭୂମିକା ଦେଉଛି ଖାଲି ମୋତେ ନୂଆ ନୂଆ ଲାଗୁଛନ୍ତି। କ'ଣ କହିଥିଲି ଏବେ? ସେ ତ ଆସି ସାରିଲାଣି, ଦେଢ଼ ଘଣ୍ଟା ହେଲାଣି, ଅଢ଼େଇ ଘଣ୍ଟା ପରେ ବଜଉଛ ତମେ। ଏବେ କାହିଁ ବଜଉଛ? ସେ କିଛି କହିବେ, ତାଙ୍କୁ କହିବାକୁ ଦିଅ। କିଏ ସେଠି ଗୋଟେ ମେସିନ୍ ରଖିଛନ୍ତି? ଏତେ ଆଡ଼େ କ'ଣ ମେସିନ୍? ଚାରିଆଡ଼େ ମେସିନ୍ ଅଛି। ଯେତେବେଳେ କହିଲି ସେତେବେଳେ ବଜେଇଲନି, ଏବେ କ'ଣ ବଜଉଛ କଣରେ ରହିକି? ଓହୋ, ନେଟୱାର୍କ ପାଉନଥିଲା। 5G ନଗ, 5G।
ପ୍ରଥମେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସବୁ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଆଦର। ପ୍ରଥମ କଥା କହିବି କି କୋଭିଡ଼ର ସମୟ ଥିଲା। କୋଭିଡ଼ ପାଇଁ ବୋଧେ 2 ବର୍ଷ ଆମେ ବି କୌଣସି ପ୍ରକାର ପ୍ରୋଗ୍ରାମ୍ ଦେଖିନାହୁଁ। ବହୁତ ମିସ୍ କରୁ ଏପର୍ଯ୍ୟନ୍ତ ବି କି କାଶ ଗୋଟେ ବହୁତ ବଡ଼ ଇଭେଣ୍ଟ ହୁଅନ୍ତା, ପ୍ରୋଗ୍ରାମ୍ ହୁଅନ୍ତା, ଯେଉଁଟାକି ମାନେ ଏଇଭଳିଆ ଏଇ ମାତ୍ରାରେ ଏତିକି ଲୋକମାନଙ୍କୁ ଦେଖିପାରନ୍ତୁ। ଏବଂ ବୋଧେ ଆଜି ସେଇଟା ପସିବଲ୍ ହେଇପାରିଛି କେବଳ ଏଣ୍ଟାୟାର ଟିମ୍ ଅଫ୍ ବିରୂପା ମହୋତ୍ସବର ସବୁ କର୍ମକର୍ତ୍ତା ସମସ୍ତଙ୍କୁ, ସବୁ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ସେ ନେଇଛନ୍ତି କି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ଏତେ ସୁନ୍ଦର ଗୋଟେ ମହୋତ୍ସବ, ଯେଉଁଟାକି କେବଳ ମାନେ ସମସ୍ତଙ୍କୁ ଏକଜୁଟ କରୁନାହିଁ, ଏତେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମୁଁ ଯେଉଁଟା ଦେଖିଲି ଛୁଆମାନେ ପରଫର୍ମ କରିଲେ, 12 ମାସରେ 13 ଯାତ୍ରାର ପର୍ବ, ଯେଉଁଟାକି ଇଜି ନୁହଁ। ଏତେ କୁନି କୁନି ଛୁଆମାନେ ଏତେ ସୁନ୍ଦର ଭାବରେ ପରଫର୍ମ କଲେ ଆଣ୍ଡ ବୋଧେ ମୋର ଛୋଟବେଳର କଥା ମନେ ପଡ଼ିଗଲା। So first of all, thank you so much. Especially thank you ଜଣେଇବି ମୁଁ ଦିଲୀପ ସାର୍ଙ୍କୁ, because ସେ ଜଣେ ଇନ୍ସପିରେସନ୍ ମୋତେ ଲାଗେ, ସେ ଜଣେ ଆଇଡ଼ିଆଲ୍ ପର୍ସନ୍। ତାଙ୍କୁ ଦେଖିଲେ ହିଁ ଲାଗେ ତାଙ୍କ କର୍ମ ପାଇଁ, ତାଙ୍କ କଥାବାର୍ତ୍ତା ପାଇଁ ସେ ଜଣେ ବହୁତ ହି ଆଇଡ଼ିଆଲ୍ ପର୍ସନ୍। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଇଠି ଇନଭାଇଟ୍ କରିଥିବାରୁ। And thank you to Gudu ଭାଇ, because one of the most entertaining person ଯଦି ମୋ ଲାଇଫ୍ରେ ଦେଖିଛି, କେବଳ ଅନ୍ ସ୍କ୍ରିନ୍ ନୁହଁ, ଅଫ୍ ସ୍କ୍ରିନ୍ରେ ବି ଏନି ଟାଇମ୍ ଆପଣ ଯିବେ, ଗୁଡୁ ଭାଇ ସବୁବେଳେ ମାନେ ଏଣ୍ଟରଟେନମେଣ୍ଟ କରି ଚାଲିଥାନ୍ତି। ସେଥିପାଇଁ ସେ ସବୁବେଳେ ଖୁସିରେ ରୁହନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କଳ ଲାଗିଯାଉ।
ଭୂମି ନାନୀ।
ସେଇଟା ଛାଡ଼ିବେ।
ଭୂମି ନାନୀଙ୍କୁ Thank you. ମୁଁ ସବୁବେଳେ ଭୂମିକାଙ୍କୁ ମୁଁ ଭୂମିକା ବୋଲି ଡାକେନି କି ଭୂମି ଡାକେନି, ମୁଁ ତାଙ୍କୁ ଭୂମି ନାନୀ ଡାକେ। ଆଚ୍ଛା, ପେପର ପାଇଁ ଫଟୋ ଉଠେଇବ ପପୁ ଭାଇ? ପପୁ ଭାଇ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ନାଚ ଦେଖିବେ? ନାଚ, ହଁ, ସେଇଟା ତ ଯାହାହେଲେ ଦେଖିବ ନା।
ବଟ୍ ଗୁଡୁ ଭାଇ ଗୋଟେ ଟିକେ ଭଲ ଦେଖାଯିବେ।
ତଳକୁ ଦେଖିକି କହୁଛନ୍ତି ଗୁଡୁ ଭାଇ ସ୍ମାଇଲ୍। ଆରେ ମୁଁ ଉପରେ ଅଛି, ମତେ ଦେଖିକି କୁହ। ରେଡ଼ି ତ? ହେଁ, ବଢ଼ିଆ। ତମ ଆଗରେ ମୁଁ ପତଳା ହେଇଗଲି, ମୋ ଭାଗ୍ୟ। ଆଚ୍ଛା, ଭୂମି ନାନୀ ନାଚିବେ ନା କହିବେ? ଭୂମି ନାନୀ ଗୋଟେ ଭଲ ସିଙ୍ଗର।
ଶୁଣନ୍ତୁ, ଜଣଙ୍କ ପାଖରେ ସବୁ କଳା ହେଲେ ଭଲ କଥା ନୁହଁ।
ନା, ଏଇଟା ଭଲ କଥା ନା।
ଏଇଟା ଜବରଦସ୍ତି କୁହନ୍ତି ଗୀତ ଗାଇବା ପାଇଁ, ମୁଁ ବିଲକୁଲ ଭଲ ଗୀତ ଗାଇନି। ମୁଁ ପଛେ ଡାଇଲଗ ଗୋଟେ କହିଦେବି। I think.
ନା, ତୁ ମୋ ହିରୋ I.
ମତେ ମନେ ହିରୋ ନମ୍ବର ୱାନ୍ ତ ମୋତେ ମନେ ନାହିଁ ଆକ୍ଚୁଆଲି, because ଏତେ ଗୁଡ଼େ ଫିଲ୍ମରେ ସବୁ ଡାଇଲଗ୍ ମନେ ରହି ହୁଏନି। ବଟ୍ ୟେସ୍, ତା ପୂର୍ବରୁ କହିବି କି ଆମର ଲାଷ୍ଟ ଇୟର୍ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ମନ ମୋ ନେଇଗଲୁରେ, ଆଣ୍ଡ ସେଇ ଫିଲ୍ମରେ ଗୁଡୁ ଭାଇ ଥିଲେ, ଦିଲୀପ ସାର୍ ବି ଥିଲେ ଆମର one of the pillar of the film ଏବଂ ବହୁତ ଭଲ ସିନେମାଟା ହେଇଥିଲା। I Hope କି ଏଇଠି ବି ବହୁତ ଜଣ ଦେଖିଥିବେ। ତାର ଗୀତ ମଧ୍ୟ ବହୁତ ହିଟ୍ ହେଇଥିଲା। ଡେଫିନେଟଲି ଆମେ ଚାହିଁବୁ କି ସେ ଗୀତରେ ଟିକେ ପରଫର୍ମ କରିବୁ। ବଟ୍ ୟେସ୍, ତା ପୂର୍ବରୁ ଯେହେତୁ ଡାଇଲଗ୍ର ଗୋଟେ ଡିମାଣ୍ଡ ଅଛି, ମୁଁ ଗୋଟେ ଛୋଟ ଡାଇଲଗ୍ଟେ କହିବି। ମୋର ପ୍ରଥମ ଫିଲ୍ମ ରୁମକୁ ଜୁମାନା କେତେ ଜଣ ଦେଖିଛନ୍ତି ଏପଟେ ସାଇଡ଼୍ରେ? ଆରେ ବାପରେ, ବହୁତ ଜଣ ଦେଖିଛନ୍ତି।
ହରି ଭାଇ।
ନାଇସ୍। ହରିହର ସାର୍ ଥିଲେ ଆଣ୍ଡ ସେଇଟା ମୋର ପ୍ରଥମ ସିନେମା ଥିଲା ଏବଂ ସେ ପ୍ରଥମ ସିନେମାରେ ଆପଣମାନଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ମିଳିଛି ଏବଂ ସେ ଆଶୀର୍ବାଦ ପାଇଁ ବୋଧେ ଆଜି ମୁଁ ଗୋଟେ ପରେ ଗୋଟେ କରି କରି ଆସିପାରିଛି। ତେଣୁ ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, କିନ୍ତୁ ମୋ ବାପା ଗୁଡ୍ ପାପା ନୁହଁ, ବେଟର ପାପା ନୁହଁ କି ବେଷ୍ଟ ପାପା ନୁହଁ। ମୋ ବାପୁ ଯିଏ ଚିନି ପାଣିରେ ରୁଟି ଖାଇ ନିଜେ ଝିଅ ପାଇଁ ତରକାରୀ ରୁଟି ରଖିଦେଇ ପାରନ୍ତି, ସେ ହେଉଛନ୍ତି ମୋ ବାପୁ। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡ଼ିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବୋଟଲ, ପେନସିଲ୍ କିଣି ନେଇପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଏଇ ଆୱାର୍ଡ଼ ମୋ ବାପୁ ଗ୍ରହଣ କରନ୍ତୁ। Thank you so much.
ବାह!
ଆଉ ରିଅଲ୍ ଲାଇଫ୍ ବାପା ତ ଅଛନ୍ତି ଆଉ ପାଖରେ।
ଏ ଡାଇଲଗଟା ଆକ୍ଚୁଆଲି ସତ କଥା ଅଙ୍କଲଙ୍କ ପାଇଁ। ଏଟା ସତ କଥା, ଏଇଟା ସତ।
ହଁ, true, of course.
ହୁଁ, ରେଡ଼ି ତ? ଆଁ, ଆଜି ଶନିବାରଟା ମୁଁ ଖାଏ ନାହିଁ ଆଇଁଷ। ଆଁ, ତମର ଟି ଓ ନ ସେଟା କହିବା କଥା ନା, ଛାଡ଼। ଆଚ୍ଛା, ଭଲ ଲାଗିଲା ଭୂମି ନାନୀଙ୍କର ଡ୍ୟାନ୍ସ? ସେଟା ସବୁବେଳେ ଭଲ ଲାଗେ। ଆଚ୍ଛା, ଭୂମି ନାନୀଙ୍କର ଆଉ ଗୋଟେ ବଢ଼ିଆ ଫିଲ୍ମ ଆସୁଛି, ମନ ମୋର କାଗଜ ଗୁଡ଼ି। ମୁଁ ସ୍ପେଶିଆଲି କହିବି, ଏଭଳିଆ କ୍ୟାରେକ୍ଟର କରିବା ଏତେ ଇମ୍ପସିବୁଲ୍। ପାଇଁକା ପୁଣି ଆଉ ଥରେ ଗୋଟେ ବଡ଼ ତାଳି ହେଇଯାଉ ଭୂମି ନାନୀଙ୍କ ପାଇଁ।
Thank you so much. ଏତେ ଏତେ ତାରିଫ ଗୋଟେ ଦିନରେ ବହୁତ ହେଇଯାଉଛି ଗୁଡୁ ଭାଇ।
ନା, ମୁଁ ଯେତେବେଳେ ଭୂମି ନାନୀଙ୍କୁ ପାଏ, ଆକ୍ଚୁଆଲି ଯେ ତାରିଫର ଯୋଗ୍ୟ ତା ପାଇଁ ତାରିଫ କରିବା କଥା କି ନାହିଁ? କରିବା କଥା ଟି? ହଁ ଟି, ତମେ ଆଉ ହଁ କୁହନି।
ଆସୁଛନ୍ତି, ସେଲିବ୍ରେଟ୍ କରି କରି ଆସୁଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଣ୍ଟାୟାର ଟିମ୍କୁ, ଅବଭିୟସଲି ମେମ୍ବର୍ସମାନଙ୍କୁ। ଆଣ୍ଡ ୟେସ୍, ଆଉ ଗୋଟେ କଥା କହିବି, ଯେହେତୁ ମୋର ନିଜର ଜର୍ଣ୍ଣି ଏଭଳିଆ ହିଁ ଷ୍ଟେଜ୍ରୁ ଆରମ୍ଭ ହେଇଥିଲା, ମୁଁ ବି ବହୁତ ଆଡ଼େ କମ୍ପିଟିସନ୍ ଯାଉଥିଲି, କରି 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 ଅଡ଼ିସନ୍ସ ଦେଲି, ଅଡ଼ିସନ୍ରୁ ଫିଲ୍ଟର ହେଇ ହେଇ ଫାଇନାଲି ଏଇଠି ପହଞ୍ଚିଲି। ତେଣୁ ଏଇଠି ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ବହୁତ କିଛି ଡ୍ରିମ୍ସ ଅଛି ଆଚିଭ୍ କରିବା ପାଇଁ, କେଉଁ ବି ଫିଲ୍ଡରେ, ମୁଁ କୌଣସି ପର୍ଟିକୁଲାର ଫିଲ୍ଡ କହୁନି, ସେ ଯେଉଁ ପ୍ରକାର ବି ତାଙ୍କର ଆମ୍ବିସନ୍ସ ଅଛି, ମୋର ଗୋଟେ ଅନୁରୋଧ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କି ଆପଣ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ, because without parent support I think କେହି କିଛି ବି କରିପାରିବେନି ଲାଇଫ୍ରେ। ତେଣୁ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ। ଏବଂ ୟେସ୍, ସବୁ ଛୋଟ ଛୋଟ ପିଲାଙ୍କୁ ବି କହିବି କି ଗୋଟେ ସବୁବେଳେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ଯାହା ବି ଆମ ପିଲା ହଉ, ଗୋଟେ ଭଲ ମଣିଷ ହଉ। ତେଣୁ ସବୁ ପିଲାମାନଙ୍କୁ ବି ଅନୁରୋଧ କି ଗୋଟେ ଭଲ ପିଲାଟିଏ, ଭଲ ମଣିଷଟିଏ ହେବା ଏବଂ ବାପା ମାଆଙ୍କ କଥା ଶୁଣିବା। Only life lesson.
Thank you, thank you ଭୂମି ନାନୀ, ଏତେ ସୁନ୍ଦର କଥା କହିଲେ। ଆକ୍ଚୁଆଲି କାଲି ଭୂମି ନାନୀଙ୍କର କାଲି ଗୋଟେ ନୂଆ ଲଞ୍ଚ ହେଉଛି, ସେଠି ସିଏ ଯିବେ। ତ ଆଉ ଗୋଟେ କଥା, ସିଏ ଏଇନା ଇଣ୍ଡଷ୍ଟ୍ରିରୁ ଟିକେ ଅଲଗା ଫିଲ୍ଡ ଆଡ଼େ, ମାନେ ଡକ୍ଟର ଫିଲ୍ଡ ଆଡ଼କୁ ଗଲେଣି। କାଲି ଭୂମି ନାନୀ ଯାଉଛନ୍ତି ଆମର ବ୍ରହ୍ମପୁର, ତାଙ୍କର ନୂଆ ଓପନିଂ ହେଉଛି, ଯେଉଁଟାରେ କି ଲାଲଚାନ୍ଦର ବ୍ରାଣ୍ଡ ଆମ୍ବାସଡ଼ର।
Lalchand.
ତ ସେଥିପାଇଁକା ଆଉ ଥରେ ବି ତାଳି ହେଇଯାଉ।
ବଟ୍ ୟେସ୍, ଯିବା ପୂର୍ବରୁ ମୋର ଗୋଟେ ପର୍ସନାଲ ଡିମାଣ୍ଡ ଅଛି।
ହଁ।
ମୋର ପର୍ସନାଲ ଡିମାଣ୍ଡ ଅଛି କି ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ପରଫର୍ମ କରିଲେ ଏବଂ ଏ ସାମ୍ନାରେ ମୁଁ ଯେଉଁ ଛୋଟ ଛୋଟ ପିଲାଙ୍କୁ ଦେଖିପାରୁଛି ମୋ ଆଖିରେ, ସେମାନଙ୍କୁ ଅନୁରୋଧ କି ସେମାନେ ଷ୍ଟେଜ୍କୁ ଆସିବେ, ଗୋଟେ ଲାଷ୍ଟ ପରଫର୍ମାନ୍ସ କରିବା, ଆଉ ସେଇଟା ବି ତୁ ମୋ ଲଭ୍ ଷ୍ଟୋରି ଗୀତରେ।
ଆଚ୍ଛା,
I think ତୁ ମୋ ଲଭ୍ ଷ୍ଟୋରି ବହୁତ ଜଣ ଦେଖିଛନ୍ତି, ହଁ କି ନାହିଁ? ଶୁଣା ହଉନି। ସୋ ତୁ ମୋ ଲଭ୍ ଷ୍ଟୋରି ଗୋଟେ ଗୀତରେ ଆମେ ସମସ୍ତେ ପରଫର୍ମ କରିବୁ।
ତୁ ମୋ ଲଭ୍ ଷ୍ଟୋରିରେ କରିବା ନା ମନ ମୋର କାଗଜ ଗୁଡ଼ିରେ କରିବା?
ଆପଣଙ୍କ ଇଚ୍ଛା, demand, public demand.
Public demand କୋଉଟା? ମନ ମୋର କାଗଜ ଗୁଡ଼ିରେ ଗୋଟେ ବଢ଼ିଆ ଗୀତଟେ ଅଛି। ଏଁ, ମନ ମୋର କାଗଜ ଗୁଡ଼ିରେ ଗୁଆ ଘିଅ,
Copyright issues.
ସେଟା ମୋ ଗୀତ। ଆଉ ଗୋଟେ ବି ଗୀତ ଆସିଛି, ଛାଡ଼, ନିଜର ପ୍ରମୋସନ ନିଜେ କରୁଛି। ଆଉ ଗୋଟେ ଗୀତ ହେଇଛି ମୋର ସିଙ୍ଗଲ ଟୋକା, ମୁଁ ଗରିବ ପିଲାଟିଏ, ସେଟା ବି ଦେଖ। ୟା ପରେ ଆଉ ଗୋଟେ ଆସିବ, ଝିଅ ଦେଖିଲି ଗୋଟିଏ, ସେଟା ବି ଦେଖ। ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲ ଯେତେ ପାରୁଛ। କରିବଟି? ଆଉ ତ ହଁ ମାରିବାକୁ କଥା ନା ଗୋଟେ କହୁନ ତ କେହି। ହଁ, କିଏ ଗୋଟେ ନାଁ କହିଦେଲା ମଝିରେ। ଏଇ ଯାହାକୁ ପାଇଛି, ଏଇ ମୋ ଭାଇକୁ ଉଲୁଲୁଲୁ ଉଲୁଲୁ। ଆଚ୍ଛା, ଯେତିକି ଜଣ ନାଚୁଥିଲେ ଆମର ଛୋଟ ଝିଅମାନେ ଯେତିକି, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ, ଆସିଯାଉ। ଆଚ୍ଛା, ଆଗରେ ଯେତିକି ଛୋଟ ଛୁଆ ରହିଲ,
ପ୍ଲିଜ୍ ଆସ, କିଛି ଲାଜ କରିବା ଦରକାର ନାହିଁ।
କିଛି ନାହିଁ, ଆସ, କେହି ତମକୁ ଗାଳି କରିବେନି। ଭୂମି ନାନୀ ଡାକୁଛନ୍ତି। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ଆସ। ବାସ୍ ଇଲୋ ଆଲୋ ଜ୍ୟୋତି କିଲୋ, ମୁଁ ଜାଣିଥିଲି ତୁ ଆଗେ ଆସିବୁ। ଆଚ୍ଛା, ହେଇଯାଉ। ଭୂମି ନାନୀ ଗଲେ ରେଷ୍ଟ ନେବେ, ସକାଳୁ ବାହାରିବେ ବ୍ରହ୍ମପୁର। ଯିବି, ଗାଁରେ ପୂଜା ଚାଲିଛି, ମୋତେ ଯେମିତି ହେଲେ ବି ଗୋଟେ ସୁଦ୍ଧା ପହଞ୍ଚିବାକୁ ପଡ଼ିବ, ନିଜେ ଗାଡ଼ି ଡ୍ରାଇଭ୍ କରିକି ଯିବାକୁ ପଡ଼ିବ।
Most hard working person.
ନା।
But definitely entire team କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଦିଲୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆମକୁ ଏଇଠି ଇନଭାଇଟ୍ କରିଛନ୍ତି ଏବଂ ଆମେ ଏତେ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଗ୍ରହଣ କରିପାରୁଛୁ and ଆଶା କରିବୁ କି ଆପଣମାନଙ୍କ ଭଲ ପାଇବା ଏମିତି ସର୍ବଦା ଆମ ଉପରେ ରହିଥାଉ। ଆଗକୁ ବହୁତ ଗୁଡ଼ିଏ ନୂଆ ନୂଆ ଫିଲ୍ମସ୍ ଆସୁଛି, ଆଶା କରିବୁ କି ଆପଣମାନଙ୍କୁ ଯେଉଁ ଫିଲ୍ମଟି ଭେଟି ଦେବୁ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
Thank you so much. ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ଏମିତି ଆହୁରି ଆଗକୁ ଆଗକୁ ଯାଉ, ଆହୁରି ଉନ୍ନତି କରୁ। ଆଉ ବହୁତ ହି ଭଲ ଭଲ ଫିଲ୍ମ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଏଥର ରଜରେ, ରଥଯାତ୍ରା, ଦୁର୍ଗା ପୂଜା ଆସିବ, ନିହାତି ଭାବରେ ଦେଖିବେ। କାହିଁକି ନା ଯେତେବେଳେ ଏ କୋଭିଡ଼ ସିଚୁଏସନରେ ଆପଣମାନେ ଆମମାନଙ୍କୁ ଦେଖିପାରୁନଥିଲେ ବଡ଼ ପରଦାରେ, ବହୁତ ଜଲ୍ଦି ଆପଣମାନେ ଆମମାନଙ୍କୁ ଦେଖିବେ। ବହୁତ ଭଲ ଭଲ ଫିଲ୍ମ ଆପଣମାନଙ୍କ ସାମ୍ନାକୁ ଆସିବ। ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ ଆଉ ଏମିତି ଆମମାନଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। I love you all.
Thank you so much, thank you.
21କୁ ତମେ ଆଜିଠୁ।